ଫେବୃଆରୀ ୫ରେ ଦିଲ୍ଲୀର ୭୦ ବିଧାନସଭା ଆସନର ଭୋଟିଂ ହୋଇଥିଲା। ଭୋଟିଂ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ବିଭିନ୍ନ ସଂସ୍ଥା ପକ୍ଷରୁ ହୋଇଥିବା ବୁଥ୍ ବାହୁଡ଼ା ମତ ସାମ୍ନାକୁ ଆସିଥିଲା। ଏକଜିଟ୍ ପୋଲ୍ ତଥ୍ୟ ଅନୁସାରେ ଦିଲ୍ଲୀରେ ବଡ଼ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳୁଛି। ଦିଲ୍ଲୀ ଦଙ୍ଗଲରେ ଏଥର ସାଫ୍ ହେଉଛି କି ଆମ୍ ଆଦମୀ ପାର୍ଟି? କାହିଁକି ନା ମତଦାନ ସରିବା ପରେ ଆସିଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ କହୁଛି, ଏଥର ଦିଲ୍ଲୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ବିଜେପି। 27 ବର୍ଷ ପରେ ପୁଣି ଥରେ ବିଜେପି କରିବ ଦିଲ୍ଲୀ ଦଖଲ। ସେହିପରି ଗତଥର ଭଳି ଏଥର ବି କଂଗ୍ରେସ ଖାତା ଖୋଲିବା ସମ୍ଭାବନା କ୍ଷୀଣ। ମ୍ୟାଟ୍ରିଜ୍ର ଆକଳନ କହୁଛି, ମୋଟ 70ଟି ଆସନରୁ ବିଜେପି 35ରୁ 40ଟି ସିଟ୍ ଜିତିପାରେ। ସେହିପରି ଆପ୍ 32ରୁ 37ଟି ଏବଂ କଂଗ୍ରେସ ମାତ୍ର ଗୋଟିଏ ସିଟ୍ ଜିତିବାର ସମ୍ଭାବନା ରହିଛି। ସେହିପରି ପିଏମ୍ଏଆର୍କ୍ୟୁର ଆକଳନ ହେଲା, ବିଜେପି 39ରୁ 49ଟି ଆସନ, ଆପ୍ 21ରୁ 31 ଏବଂ କଂଗ୍ରେସ 0ରୁ 1 ସିଟ୍ ପାଇପାରେ। ପିପୁଲ୍ସ ଇନସାଇଟ୍ର ଏକ୍ଜିଟ୍ ପୋଲ୍ ସର୍ଭେ କହୁଛି, ବିଜେପି 40ରୁ 44 ସିଟ୍, ଆପ୍ 25ରୁ 29 ଏବଂ କଂଗ୍ରେସ 0ରୁ 2ଟି ସିଟ୍ ଜିତିବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ପିପୁଲ୍ସ ପଲ୍ସ ସର୍ଭେ ଅନୁଯାୟୀ ବିଜେପି 51ରୁ 60ଟି ସିଟ୍ ଏବଂ ଆପ୍ 10ରୁ 19ଟି ସିଟ୍ ଜିତିପାରେ। ସେହିପରି ଜେଭିସି ସର୍ଭେ ବିଜେପିକୁ 39ରୁ 45ଟି ସିଟ୍ ଦେଇଥିବା ବେଳେ ଆପ୍କୁ 22ରୁ 31 ଏବଂ କଂଗ୍ରେସକୁ 0ରୁ 2ଟି ସିଟ୍ ଦେଇଛି। ପୋଲ୍ ଡାଏରୀର ସର୍ଭେ ଅନୁସାରେ ବିଜେପିକୁ 42ରୁ 50ଟି ସିଟ୍, ଆପ୍କୁ 18ରୁ 25 ଏବଂ କଂଗ୍ରେସକୁ 2ଟି ସିଟ୍ ମିଳିବାର ସମ୍ଭାବନା ରହିଛି। ସେହିପରି ପୋଲ୍ ଅଫ୍ ପୋଲ୍ସର ସର୍ଭେ ରିପୋର୍ଟ ଅନୁସାରେ ଆମ୍ ଆଦମୀ ପାର୍ଟି 26, ବିଜେପି 43 ଓ କଂଗ୍ରେସ ଗୋଟିଏ ଆସନ ଜିତିପାରେ। ଚାଣକ୍ୟ ଷ୍ଟ୍ରାଟେଜିର ରିପୋର୍ଟ ଅନୁସାରେ ଆପ୍ 25ରୁ 28, ବିଜେପି 39ରୁ 44 ଏବଂ କଂଗ୍ରେସ 2ରୁ 3ଟି ସିଟ୍ରେ ବାଜିମାତ କରିପାରେ। ପୋଲ୍ ଡାଏରୀର ସର୍ଭେ ରିପୋର୍ଟ ଅନୁସାରେ ଆପ୍ 18ରୁ 25, ବିଜେପି 42ରୁ 50 ଓ କଂଗ୍ରେସ 0ରୁ 2ଟି ଆସନରେ ବିଜୟ ଲାଭ କରିପାରେ। ସେହିପରି ଡିଭି ରିସର୍ଚ୍ଚର ରିପୋର୍ଟ ଅନୁସାରେ ଆପ୍ 26ରୁ 34, ବିଜେପି 36ରୁ 44 ଜିତିପାରେ। କଂଗ୍ରେସ ଖାତା ଖୋଲିପାରିବନି ବୋଲି ଡିଭି ରିସର୍ଚ୍ଚ ଏକ୍ଜିଟ୍ ପୋଲ୍ ରିପୋର୍ଟରେ କହିଛି। ସୂଚନା ଅନୁସାରେ ଆଜି ଦିଲ୍ଲୀ ନିର୍ବାଚନ ଶେଷ ହୋଇଥିବା ବେଳେ ଫେବୃଆରୀ ୮ରେ ଫଳାଫଳ ପ୍ରକାଶ ପାଇବ। ତେବେ ଚଳିତ ନିର୍ବାଚନରେ 57.70% ଭୋଟିଂ ହୋଇଛି। ଉତ୍ତର ପୂର୍ବ ଦିଲ୍ଲୀରେ ସର୍ବାଧିକ 63.83% ଭୋଟ ପଡ଼ିଥିବା ବେଳେ ଶାହଦରାରେ 61.35%, ଦକ୍ଷିଣ ପଶ୍ଚିମ ଦିଲ୍ଲୀରେ 58.86%, ଉତ୍ତର ପଶ୍ଚିମ ଦିଲ୍ଲୀରେ 58.05% ଏବଂ ଉତ୍ତର ଦିଲ୍ଲୀରେ 57.24% ଭୋଟ ପଡ଼ିଥିବା ସୂଚନା ମିଳିଛି। ମୋଟ 70 ବିଧାନସଭା ଆସନକୁ ନେଇ ଅନୁଷ୍ଠିତ ଦିଲ୍ଲୀ ନିର୍ବାଚନରେ 1 କୋଟି 56 ଲକ୍ଷ ଭୋଟର ସେମାନଙ୍କ ମତାଧିକାର ସାବ୍ୟସ୍ତ କରିଛନ୍ତି। ଦିଲ୍ଲୀରେ ମତଦାନ ପାଇଁ 13,766 ପୋଲିଂ ବୁଥ୍ ପ୍ରସ୍ତୁତ କରାଯାଇଥିଲା। ସ୍ୱଚ୍ଛ ଓ ଅବାଧ ନିର୍ବାଚନ ଅନୁଷ୍ଠିତ ନେଇ ଭାରତୀୟ ନିର୍ବାଚନ କମିଶନ ପକ୍ଷରୁ ହୋଇଥିଲା ସ୍ୱତନ୍ତ୍ର ପ୍ରସ୍ତୁତି। 70 ଆସନରେ ମୋଟ 699 ପ୍ରତିଦ୍ୱନ୍ଦ୍ୱୀ ମଇଦାନକୁ ଓହ୍ଲାଇଥିବା ବେଳେ ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଆସନ୍ତା ଫେବୃଆରୀ ୮ ତାରିଖରେ ଫଳାଫଳ ପ୍ରକାଶ ପାଇବ। ଆଜିର ଭୋଟ ଆପ୍ ପାଇଁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ଆଗାମୀ 5 ବର୍ଷ ପାଇଁ ବିଜେପି ଓ କଂଗ୍ରେସର ଭାଗ୍ୟ ନିର୍ଦ୍ଧାରଣ କରିବ। ଏଥର ବିଧାନସଭା ନିର୍ବାଚନ ଜିତି ହ୍ୟାଟ୍ରିକ୍ ବିଜୟ ଆଶାରେ ଅଛି ଆପ୍। ତେଣୁ ପୁଣି ଥରେ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ଗଡ଼ ବଜାୟ ରଖିବାରେ ସଫଳ ହେବ ନା ବିଜେପି କିମ୍ବା କଂଗ୍ରେସ କିଛି ବଡ଼ ଓଲଟପାଲଟ କରିଦେବେ, ତାହା ଆସନ୍ତା ୮ ତାରିଖରେ ସ୍ପଷ୍ଟ ହେବ।